ହନିମୁନ?
ହଁ।
ସେଇଟା ପୁଣି କଣ?
ହନିମୁନ କଣ ଜାଣିନ? ଏଇ ୟାକୁ ହନିମୁନ ମାନେ ମୁଁ କଣ ବୁଝେଇବି? ହନିମୁନ, ହଁ, ହନିମୁନ। ହନିମୁନ ମାନେ ହଉଛି ମଜା କରିବା।
ଧେ, ଏଇଟା ଏମିତି କିଏ ଖରାପ କଥା ତୁମ ଦଶଟା କହୁନଥିଲି। ଠିକ ଅଛି, ମୁଁ କାଲି ଗାଁକୁ ଯିବି। ଆମ ସାହିରେ ଯେତେ ସବୁ ନୂଆ ଜେଜେମା ଅଛନ୍ତି, ସମସ୍ତଙ୍କୁ ଡାକିକି କହିବି, ଆସ ରେ ଆସ, ଆମେ ହନିମୁନ କରିବା, ହନିମୁନ କରିବା।
ସତରେ ନା କଣ?
ଏଇଟା ମୋର ଆସୁନୁ, ତମର ମୋର ଟିକେ ହନିମୁନ କରିବା।
କଣ? କଣ କରିବା?
Honeymoon, honeymoon.
ନା, କଣ?
ହନିମୁନ।
କଣ?
ହନିମୁନ।
ହନିମୁନ କରିବ?
ହୁଁ।
ଆ।
ହଁ।
ଏଇଟା ଆସୁ, ହନିମୁନ କରିବ। ମତେ ଚିହ୍ନିଛୁ କି? ଏମିତି ମାରିବି ତ ହନିମୁନ ନିଶା ଛଡ଼େଇ ଦେବି।
ମାରିଲେ ପଛେ ମାର।
ହଁ।
ହେଲେ ଆଉ ଏମିତି କେତେ ଇଂଲିଶ ଶିଖେଇ ଦିଅ। ହେ, ଡବଲ, ଏଇଟା କଣ? ମୁଣ୍ଡ।
ହଁ।
ମୁଣ୍ଡକୁ ଇଂଲିଶରେ କଣ କହନ୍ତି କହ?
ମୁଣ୍ଡକୁ ହେଡ୍ କୁହନ୍ତି।
ମୁଣ୍ଡକୁ ହେଡ୍, ମୁଣ୍ଡକୁ ହେଡ୍, ମୁଣ୍ଡକୁ। ତା ତଳକୁ ତ ନାକ। ଡବଲ ବି, ନାକକୁ ଇଂଲିଶରେ କଣ କହନ୍ତି କହ?
ନାକକୁ ନୋଜ କୁହନ୍ତି।
ମୁଣ୍ଡକୁ ହେଡ୍, ନାକକୁ ନୋଜ, ମୁଣ୍ଡକୁ ହେଡ୍, ନାକକୁ ନୋଜ। ଆଚ୍ଛା, ମନେ ତା ତଳକୁ ତ ପାଟି। ଡବଲ ବି, ପାଟିକୁ ଇଂଲିଶରେ କଣ କହନ୍ତି?
ପାଟିକି ମାଉଥ କୁହନ୍ତି।
ମୁଣ୍ଡକୁ ହେଡ୍, ନାକକୁ ନୋଜ, ପାଟିକୁ ମାଉଥ। ମୁଣ୍ଡକୁ ହେଡ୍, ନାକକୁ ନୋଜ, ପାଟିକୁ ମାଉଥ। ତା ତଳକୁ ତ ପେଟ। ଡବଲ ବି, ପେଟକୁ ଇଂଲିଶରେ କଣ କହନ୍ତି?
କଣ? ପେଟକୁ ବେଲି କୁହନ୍ତି।
ମୁଣ୍ଡକୁ ହେଡ୍, ନାକକୁ ନୋଜ, ପେଟକୁ ବେଲି। ମୁଣ୍ଡକୁ ହେଡ୍, ନାକକୁ ନୋଜ, ପାଟିକୁ ମାଉଥ, ପେଟକୁ ବେଲି।
ଆଉ ପେଟ ତଳେ ହଉଛି ଆଣ୍ଠୁ। ଆଣ୍ଠୁକୁ ଇଂଲିଶରେ କୁହନ୍ତି।
ର ର, କଣ ଗୋଟା ଛାଡ଼ିଲ?
ନା ନା, ମୁଁ କିଛି ଛାଡ଼ିନି।
କଣ ଛାଡ଼ିଲ? ପୁରା ହାତେ ନେଇ ପଡ଼ିଲ।
ନା, ମୁଁ ସତ କହୁଛି, ମୁଁ କିଛି ଛାଡ଼ିନି।
ଏ ପେଟଟାରୁ ଆଣ୍ଠୁ ହାତେ ନୁହଁ।
ହଁ।
ଭଲ ଭାବେ ନଜର କରି କୁହ, ସେ ମଝିରେ କଣ ଗୋଟା ଛାଡ଼ିଲ, ସେଇଟା ଇଂଲିଶରେ କଣ ହବ?
କୋଉଟା?
ସେଇଟା।
କୋଉଟା?
ସେଇଟା।
କଣ ଆଖି ମାରି ଜୀବନ ଅଛି କି? ଆରେ, କୋଉଟା?
ଆରେ ବାବା, ସେଇଟା।
ଆରେ, କୋଉଟା?